ମୁଁ Doctor Nandanandan Das, former Secretary of Works। ବର୍ତ୍ତମାନ ମୁଁ ସୋସିଆଲ କାମରେ ଅଛି। I am the chairman of People's Welfare Association Forum। ଆଜି 25 ତାରିଖ December, People's Welfare Association Forum annual day। ଏଇଟା ପ୍ରତିବର୍ଷ ଚାଲି ଆସି ପ୍ରାୟ 15 ବର୍ଷ ହେଲା। ତ ଏଇଟା ଆଗରେ ଭୁବନେଶ୍ୱରରେ ହେଉଥିଲା, କିନ୍ତୁ ଏଇଟାକୁ ମୋତେ ଅନେକ ମୋ ବନ୍ଧୁ କହିଲେ, ଏଇଟା ଭଦ୍ରକରେ ଏଇଟା ଯଦି କରାଯାଏ, ସମସ୍ତଙ୍କ ଆମେ ମିଶିପାରିବା ଏବଂ ଆଲୋଚନା ବିଷୟଟା ସମସ୍ତ ପାଖରେ ପହଞ୍ଚି ପାରିବ। ମୁଁ ଭାଗ୍ୟବାନ ଯେ ମୋତେ 2019ରେ ପ୍ରଧାନମନ୍ତ୍ରୀ ତାଙ୍କ ଆଡ଼ଭାଇଜରୀ ସେଲ୍ରେ ରଖିଛନ୍ତି। ତେଣୁ ସିଏ ସେଇଦିନଠୁ ମୁଁ ଯେଉଁ ତାଙ୍କୁ ପ୍ରସ୍ତାବ ଦେଉଛି, ଭାରତରେ ଗରିବ ରହିବେ ନାହିଁ, ଚାଷୀ ମରିବେ ନାହିଁ, ଅପରାଧ ହେବ ନାହିଁ, ବିଭିନ୍ନ ରକମ ପ୍ରସ୍ତାବ, କିପରି ଦେଶ ଉନ୍ନତି ହେବ, ଆମେ କେମିତି ସାରା ପୃଥିବୀର ଟପ୍କୁ ଯିବା, ଏଇ ବିଷୟ। ଖାଲି ସେତିକି ନୁହେଁ, ଆମେ ଦେଶ, ଆମ ପୃଥିବୀରେ ଶାନ୍ତି କେମିତି ଆଣିବା, UNO secretary general ଏବଂ ୟୁନାଇଟେଡ୍ ସିକ୍ୟୁରିଟି କାଉନସିଲ୍ ତାଙ୍କୁ ମଧ୍ୟ ମୁଁ ସମ୍ପର୍କ କରେ। ଯେତିକି ବହି ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦେଇଛି, ସେଗୁଡ଼ା ହେଉଛି Letters to the Honourable Prime Minister। ଏ ବହିଗୁଡ଼ା ଆପଣ ନଅଟା ଭଲ୍ୟୁମ୍ ଆମାଜନ୍ ଏବଂ ନୋସନ୍ ପ୍ରେସ୍ ତାକୁ ୱେବସାଇଟ୍ରେ ମାର୍କେଟିଂ କରୁଛନ୍ତି। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଏ ନଅଟା ବହିକୁ ଯେଉଁ ଦେଶକୁ ଫଲୋ କରିବ, ସେମାନେ ମଧ୍ୟ ଡେଭଲପ୍ ହୋଇପାରିବେ। These are all new concept। ଏକୁ ଯେଉଁ ଦେଉଛି, ମୁଁ ଦେଖୁଛି ଯେତେବେଳେ କି ପ୍ରଧାନମନ୍ତ୍ରୀ କହୁଛନ୍ତି ୟୁଏନ୍ରେ ଯେ all the citizen of country need reform UNO, ମୁଁ ନିଶ୍ଚୟ ଖୁସି ହେବି। ଯେତେବେଳେ 4 ମାସ ଆଗରେ ମୁଁ କହିଛି ଯେ ମୋର ଯେଉଁ ଆର୍ଟିକଲଟା ହେଉଛି ରିଫର୍ମସ୍ ୟୁଏନ୍ଓ, ପାର୍ଲାମେଣ୍ଟରେ ମୋରି ଭାଷା ସେ ଅନେକ କହୁଛନ୍ତି। ତେଣୁ ମୋର ତ ଅନେକ ପଦବୀ ଅଛି, ମୁଁ ବଢ଼ିବାକୁ ଚାହୁଁନି। କିନ୍ତୁ ଆଜି ଯେଉଁ ମ୍ୟାଗାଜିନ୍ଟା ଦିଆହେଲା, ଯେଉଁ ଜର୍ଣ୍ଣାଲିଷ୍ଟ ଏବଂ ସମସ୍ତଙ୍କୁ ଦିଆହେଲା, ସେ ମ୍ୟାଗାଜିନ୍ରେ ସବୁ ଅଛି କ'ଣ କଲେ ଆମ ଦେଶର ଉନ୍ନତି କରିପାରିବା ଏବଂ ସମସ୍ତେ ମୋତେ ପ୍ରଶ୍ନ କରିପାରିବେ। ଯେଉଁ ସମୟ ଯିଏ ପ୍ରଶ୍ନ କରିପାରିବେ, ତେବେ ଫୋନ୍ କରି ମୋ ପାଖକୁ ଆସିପାରିବେ। ଆସିଲେ ଆମେ ଆଲୋଚନା କରିବା। ମୁଁ ଏଇଟା ସବୁବେଳେ କହିବି, ମିଡ଼ିଆ ବିନା ଦେଶ ଉଠିପାରିବ ନାହିଁ। ମିଡ଼ିଆ ହେଉଛି ଲୋକ ଏବଂ ସେମାନଙ୍କ ସେଠୁ ସରକାର ସାଙ୍ଗେ ସମ୍ପର୍କ ରଖୁଛି। ସରକାର କଥା ମିଡ଼ିଆ ପାଖରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ କଥା ମିଡ଼ିଆ ପାଖରେ ପହଞ୍ଚିବ। ତେଣୁ ମୁଁ ବିଶେଷ କିଛି କହୁନି। ମୁଁ welcome କରୁଛି ମିଡ଼ିଆଙ୍କୁ, ମୁଁ welcome କରୁଛି ଆମ ଦେଶବାସୀଙ୍କୁ। ସେମାନେ ଯେତେବେଳେ ଚାହିଁ ମୋତେ ସହଯୋଗ କରିପାରିବେ, ମୁଁ ତାଙ୍କ ପାଇଁ ଅଛି। ଧନ୍ୟବାଦ, thank you.